ପଞ୍ଜାବକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ନବନିର୍ବାଚିତ ଭଗୱନ୍ତ ମାନ ନେଲେ ଶପଥ। ଶିଖ ପ୍ରଦେଶର 17ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମାନ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବି.ଏଲ୍. ପୁରୋହିତ। ପଞ୍ଜାବୀ ଭାଷାରେ ଈଶ୍ୱରଙ୍କ ନାମ ନେଇ ଶପଥ ନେଇଥିଲେ ମାନ। ନିଜ ଭାଷଣ ପରେ ଯେଉଁ ନାରା ଦେଇଥିଲେ, ସେଥିରେ ଉଲ୍ଲସିତ ହୋଇଉଠିଥିଲେ ପଞ୍ଜାବୀ। ତାଙ୍କର ଇନକ୍ଲାବ ଜିନ୍ଦାବାଦ ନାରାରେ ଫାଟି ଉଠିଥିଲା ଶହୀଦ ଭଗବତ ସିଂଙ୍କ ଜନ୍ମମାଟି। ଏ ସ୍ଥାନ ହେଉଛି ଖଟକଡ଼ କଲାଁ। ରାଜ୍ୟ ଭବନ ପରିବର୍ତ୍ତେ ଏଠାରେ ଶପଥ ନେବାକୁ ଇଚ୍ଛା ବ୍ୟକ୍ତ କରିଥିଲେ ସେ। ଦେଶପ୍ରେମୀ ଭଗତ ସିଂଙ୍କ ପୈତୃକ ଗାଁ। ଭାଷଣରେ ସେ ଶହୀଦଙ୍କ ବଳିଦାନ ସମ୍ପର୍କରେ କହିଥିଲେ। ବେକାରୀ, ଭ୍ରଷ୍ଟାଚାର, କୃଷି, ବେପାର, ସ୍କୁଲ, ହସ୍ପିଟାଲ ଆଦି ସମ୍ପର୍କରେ ଭାଷଣ ଦେଇ ଏସବୁ ଠିକ୍ କରିବେ ବୋଲି କହିଥିଲେ ମାନ। ଯଦିଓ ସେ ରାଜ୍ୟର 17ତମ ମୁଖ୍ୟମନ୍ତ୍ରୀ, ତେବେ କାର୍ଯ୍ୟକାଳ ଦୃଷ୍ଟିରୁ ସେ 25ତମ ମୁଖ୍ୟମନ୍ତ୍ରୀ ବୋଲି ବୋଲାଇଛନ୍ତି।
ਇਨਕਲਾਬ! ਬੋਲੇ ਸੋ ਨਿਹਾਲ। ਭਗਤ ਸਿੰਘ ਹੋਰਾਂ ਨੇ ਸੁਪਨੇ ਲਏ ਸੀ ਜਿਹੜੀ ਆਜ਼ਾਦੀ ਦੇ, ਉਹ ਆਜ਼ਾਦੀ ਆਮ ਘਰਾਂ ਤੱਕ ਪਹੁੰਚਾਉਣ ਦੀ ਲੜਾਈ ਆਮ ਆਦਮੀ ਪਾਰਟੀ ਲੜ ਰਹੀ ਹੈ। ਤੁਸੀਂ ਸਾਥ ਦਿੱਤਾ ਹੈ। ਕਈ ਜਨਮ ਲੈਣੇ ਪੈਣਗੇ ਤੁਹਾਡੇ ਇਸ ਪਿਆਰ ਦਾ ਕਰਜ਼ਾ ਉਤਾਰਨ ਲਈ। ਜਿੰਨਾ ਪਿਆਰ ਤੁਸੀਂ ਦਿੱਤਾ ਹੈ, ਕਿਸੇ ਨੇ ਸੋਚਿਆ ਨਹੀਂ ਸੀ ਕਿ ਐਂ ਵੀ ਹੋ ਸਕਦਾ ਹੈ।
ଭଗୱନ୍ତ ମାନଙ୍କ ଶପଥ କାର୍ଯ୍ୟକ୍ରମ 12:30ରେ ଧାର୍ଯ୍ୟ ହୋଇଥିଲେ ହେଁ ପାଗ ଖରାପ ଥିବାରୁ ଏଥିରେ ବିଳମ୍ବ ହୋଇଥିଲା। ସମସ୍ତ ଆପ୍ କର୍ମକର୍ତ୍ତା ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ, ଯାହା ଶପଥ ସମାରୋହର ମୁଖ୍ୟ ଆକର୍ଷଣ ଥିଲା। ପଞ୍ଜାବର ପ୍ରସିଦ୍ଧ ହାସ୍ୟ କଳାକାର ଭଗୱନ୍ତ ମାନ 2011ରେ ରାଜନୀତିକୁ ଓହ୍ଲାଇଥିଲେ। ଶିରୋମଣି ଅକାଳୀ ଦଳ ଓ କଂଗ୍ରେସ ସ୍ଥାନରେ ପ୍ରଥମ ଥର ପାଇଁ ତୃତୀୟ ପାର୍ଟି ପଞ୍ଜାବରେ ଶାସନ ଗାଦିରେ ବସିବାକୁ ସକ୍ଷମ ହୋଇଛି। ଆମ୍ ଆଦମୀ ପାର୍ଟିକୁ ଭୋଟ ଦେଇ ପଞ୍ଜାବୀମାନେ ପାରମ୍ପରିକ ରାଜନୀତିରେ ପରିବର୍ତ୍ତନ ଆଣିଛନ୍ତି। ତାଙ୍କ ଶପଥ ସମାରୋହରେ ଆପ୍ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ।
हुकूमत वो करते हैं जिनका दिलों पर राज होता है, यूं कहने को तो मुर्गे के सर पे भी ताज होता है। ਸੋ ਤੁਸੀਂ ਸਾਨੂੰ ਆਪਣੇ ਦਿਲਾਂ 'ਚ ਜਗ੍ਹਾ ਦਿੱਤੀ ਹੈ। ਦੇਖੋ, ਆਪਣੇ ਦਿਲਾਂ 'ਚ ਦੇਖੋ, ਸ਼ਹੀਦ ਆਜ਼ਮ ਭਗਤ ਸਿੰਘ ਹੋਰਾਂ ਦੀ ਫੋਟੋ ਹਰ ਸਾਲ ਆਪਾਂ ਕੈਲੰਡਰ ਦੀਵਾਲੀ ਵਾਲੇ ਦਿਨ ਜਾਂ ਨਵੇਂ ਸਾਲ ਵਾਲੇ ਦਿਨ ਲੈ ਆਉਂਦੇ ਹਾਂ। ਸ਼੍ਰੀ ਗੁਰੂ ਗੋਬਿੰਦ ਸਿੰਘ ਜੀ ਦੀ, ਸ਼੍ਰੀ ਗੁਰੂ ਨਾਨਕ ਦੇਵ ਜੀ ਦੀ, ਦਸੇ ਗੁਰੂਆਂ ਦੀ ਫੋਟੋ ਦਾ ਨਵਾਂ ਕੈਲੰਡਰ ਲੈ ਆਉਂਦੇ ਹਾਂ ਹਰ ਸਾਲ। ਕਿਉਂ ਲੈ ਕੇ ਆਉਂਦੇ ਹਾਂ? ਕਿਉਂਕਿ ਉਹਨਾਂ ਨੇ ਬੈਂਕਾਂ 'ਚ ਖਾਤੇ ਨਹੀਂ ਖੁਲ੍ਹਾਏ, ਉਹਨਾਂ ਨੇ ਸਾਡੇ ਦਿਲਾਂ 'ਚ ਖਾਤੇ ਖੁਲ੍ਹਾਏ ਹੁੰਦੇ ਨੇ। ਤੇ ਜਿਹੜੇ ਦਿਲਾਂ 'ਚ ਖਾਤੇ ਖੁੱਲ੍ਹ ਜਾਂਦੇ ਨੇ ਨਾ, ਉਹਨਾਂ ਨੂੰ ਫਿਰ ਪਰਮਾਤਮਾ ਜਿਹੜਾ ਉਹ ਆਸ਼ੀਰਵਾਦ ਦਿੰਦਾ ਰਹਿੰਦਾ।
ପ୍ରଥମ ଥର ପାଇଁ ଆପ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ଭଗୱନ୍ତ ମାନ ବିଜୟୀ ହୋଇଛନ୍ତି। ପଞ୍ଜାବ ବିଧାନସଭାର 117 ସିଟ୍ରୁ ଆପ୍ 92 ଆସନରେ ଜିତ୍ ହାସଲ କରିଛି। ତାଙ୍କ ଶପଥ ସମାରୋହରେ ଆମେରିକାରୁ ତାଙ୍କ ଝିଅ ସିରତ କୌର ମାନ ଓ ପୁଅ ଦିଲଶାନ ମାନ ବି ଖଟକଡ଼ କଲାରେ ପହଞ୍ଚିଛନ୍ତି। 2015ରେ ପତ୍ନୀ ଇନ୍ଦ୍ରପ୍ରୀତ କୌରଙ୍କ ସହ ତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। Bureau report, MBC news.
ଖଟକଡ଼ କଲାରେ ଶପଥ ଗ୍ରହଣ ସମାରୋହ ପ୍ରାୟ 100 ଏକର ସ୍ଥାନରେ ପ୍ରସ୍ତୁତ ହୋଇଥିଲା। 40 ଏକର ଜମିରେ ପାର୍କିଂ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 13 ଏକର ଜମିରେ ଶପଥ ସମାରୋହର ପେଣ୍ଡାଲ ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ତିନିଟି ମଞ୍ଚ ରହିଥିଲା। ପ୍ରଥମ ମଞ୍ଚରେ ନୂଆ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଗଭର୍ଣ୍ଣର ବି.ଏଲ୍. ପୁରୋହିତ ଉପସ୍ଥିତ ଥିଲେ। ଦ୍ୱିତୀୟଟିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କ କ୍ୟାବିନେଟ୍ ସଦସ୍ୟ ବସିଥିଲେ। ତୃତୀୟ ମଞ୍ଚରେ ପଞ୍ଜାବର ସମସ୍ତ 116 ବିଧାୟକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ପାଇଁ ପ୍ରାୟ 10,000 ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ଭଗୱନ୍ତ ମାନ 16 ନମ୍ବରକୁ ଲକି ବୋଲି ଭାବନ୍ତି। ତାଙ୍କର ପ୍ରଥମ କମେଡି କ୍ୟାସେଟ୍ 16 ମେ 1992ରେ ରିଲିଜ୍ ହୋଇଥିଲା। 16 ଡିସେମ୍ବର 1992ରେ ଆଉ ଏକ କ୍ୟାସେଟ୍ ପାଇଁ ସେ ଖ୍ୟାତି ଲାଭ କରିଥିଲେ। 16 ମେ 2014ରେ ସେ ପ୍ରଥମ ଥର ସଙ୍ଗରୁର ସିଟ୍ରୁ ଲୋକସଭା ଆସନରୁ ସାଂସଦ ହୋଇଥିଲେ। 16ତମ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିର୍ବାଚନ ଲଢ଼ିଥିଲେ। ତାଙ୍କ ପାର୍ଟିକୁ 92ଟି ସିଟ୍ ହାସଲ ହୋଇଛି।